ଆସନ୍ତୁ।
ପୋଲିସ ଅଟକ ଆପଣ ପିଲାକୁ ଧମକଉଛନ୍ତି।
ମୁଁ ଜାଣିନି, ହଁ, ମୁଁ କାହାକୁ ଧମକେଇନି ସାର୍।
ମ୍ୟାଡ଼ାମ, କିଛି ମ୍ୟାଡ଼ାମ, କିଛି
ଜବରଦସ୍ତି ମୋ ପାଖକୁ ଆସନ୍ତୁନି, ଜବରଦସ୍ତି। ହଁ, ଦିଅନ୍ତୁ।
ମ୍ୟାଡ଼ାମ।
ମୁଁ ରଖିଛି, ମୋ ପାଖରେ ସାର୍ ରେକର୍ଡ଼ିଂ ଅଛି।
ମ୍ୟାଡ଼ାମ,
ମୁଁ ସବୁ ରେକର୍ଡ଼ିଂ ଆପଣଙ୍କ ପାଖକୁ ସେୟାର କରିବି। ମୁଁ ଧମକେଇଛି କି ସିଏ ସେ ଧମକେଇଛନ୍ତି, ସେଟା କାଲି ସାର୍ ସିପି କମିଶନରେଟ୍ ପୋଲିସରେ କାଲି ଫାଇନାଲ ହେବ।
ମ୍ୟାମ୍, 2019ରୁ ମ୍ୟାମ୍, ଶୁଣନ୍ତୁ ମ୍ୟାଡ଼ାମ, 2000 ମ୍ୟାଡ଼ାମ, ଶୁଣିବେ କି?
ହଁ, ନା, ଏଠି କାହିଁ ମୁଁ ଦେଖିବି? ଏଠି ବା ନ୍ୟାୟ ନାହିଁ। ନା, ସେ କମିଶନରେଟ୍ ପୋଲିସରେ ସେଇଟା ହେବ ଫାଇନାଲ।
ମ୍ୟାଡ଼ାମ, ଶୁଣିବେ କି? ମ୍ୟାମ୍, 2019ରୁ
ସାର୍, ମୋ ଆଡ଼ଭୋକେଟ୍ ଯିବ ସବୁ ସହିତ। ଆମେ ବି ଇଲିଗାଲ କିଛି କରୁନୁ ଯେ ଆମେ ଡରିବୁ। ନାଇଁ, ଆମେ ସେଠିକି ଯିବୁ, ମେନ୍ ଅଫିସକି ସାର୍ ଆମେ ଯିବୁ।
ମ୍ୟାମ୍, 2019ରୁ 2025 ଯାଏଁ ସାର୍ଟିଫିକେଟ କେମିତି ରହିଲା ତା ଉତ୍ତର ଦେବେ କି ମ୍ୟାଡ଼ାମ?
ସାର୍, ଜବରଦସ୍ତି। ମୁଁ ବି ଗୋଟେ ଝିଅ ପିଲା, ମୋ ପଛରେ ମୋ ଦେହ ଭଲ ନାହିଁ, ମୁଁ କଥା ହେଇପାରୁନି।
ଉତ୍ତର ମ୍ୟାଡ଼ାମ, 19ରୁ 2025 ଯାଏଁ ସାର୍ଟିଫିକେଟ ଆପଣଙ୍କ ପାଖରେ କେମିତି ଥିଲା?
ହଁ, ସେଇଟା କଲେ ଆପଣ ପରେ ମୋ ଆଡ଼ଭୋକେଟ୍ ଆପଣଙ୍କୁ ଆନ୍ସର ଦେବ।
ଆପଣ ଉତ୍ତର ଦେବେନି?
ନା, ମୁଁ ଦେବିନି।
ଆପଣ ଉତ୍ତର ଦେବେ? ଆପଣ କ'ଣ ଅଛନ୍ତି ଇନଷ୍ଟିଚ୍ୟୁଟରେ?
ନା, ମୁଁ କିଏ? ମୋତେ ମୋର ଯାହା ଆନ୍ସର, ଶୁଣି ସାରନ୍ତୁ, ମୋର ଯାହା ଆନ୍ସର ମୋ ଆଡ଼ଭୋକେଟ୍ ଦେବ କାଲି ଆପଣଙ୍କୁ।
ଆପଣ ଇନଷ୍ଟିଚ୍ୟୁଟରେ କ'ଣ ଅଛନ୍ତି? ଆପଣ ଇନଷ୍ଟିଚ୍ୟୁଟରେ କ'ଣ ଅଛନ୍ତି? ଆପଣ ଇନଷ୍ଟିଚ୍ୟୁଟରେ କ'ଣ ଅଛନ୍ତି?
ମୁଁ ଯାହା ବି ଥାଏ।
ତାହେଲେ ଆମେ କହିବା ଆପଣ ମାନେ ଆପଣଙ୍କ ପକ୍ଷରୁ କିଛି କହୁନାହାନ୍ତି, ଏ କହିଦେବା ମାନେ ସେ ଯୋଉ ଆଲିଗେସନ ସତ, ସେ କହିଛନ୍ତି ମନ୍ଦ ଉଦ୍ଦେଶ୍ୟରେ ସାର୍ଟିଫିକେଟ ରଖାହଉଥିଲା।
ନା, ହଁ, କିଛି, ହଁ, ଆପଣ ଯାହା କିଛି ରଖନ୍ତୁ ସାର୍। ଜବରଦସ୍ତି ଇଏ କ'ଣ? ଆପଣ ମିଡ଼ିଆ ବାଲା ନା କ'ଣ? ଇଏ କ'ଣ ଠେଲିକି ଗୋଟେ ଝିଅକୁ ଠେଲି ଠେଲି ଆଣିଲେଣି?
ଆପଣ ପ୍ରତିକ୍ରିୟା ରଖିବେ କି?
ଆପଣ କ'ଣ ଅଭଦ୍ରଙ୍କ ଭଳିଆ?
ପ୍ରତିକ୍ରିୟା ରଖିବାକୁ କାହିଁ ମନା କରୁଛନ୍ତି?
କିଛି ମୁଁ ରଖିବି।
ଯଦି ଆପଣ ଠିକ ଅଛନ୍ତି କହିଦେବେ।
କ୍ୟାମେରା ବନ୍ଦ କରନ୍ତୁ। ଯଦି ସେ ଝିଅ ଠିକ, ଆପଣ ସେ ଝିଅଠାରୁ ନିଅନ୍ତୁ।
ଟିକେ ବନ୍ଦ, ଟିକେ ବନ୍ଦ କର। ମ୍ୟାଡ଼ାମ, ଟିକେ ମୁଁ କହେ, ଆପଣ ଶୁଣନ୍ତୁ।
ମୁଁ
ମୁଁ ଆସିଛି କଟକ ଆଜ୍ଞା।
କଣ ଅସୁବିଧା ହେଇଛି ମ୍ୟାଡ଼ାମ?
ଆକ୍ଚୁଆଲି ମୁଁ 2019ରେ ଗୋଟେ କୋର୍ସ କରିଥିଲି CWT, ସେଇଟା ହେଉଛି 6 ମନ୍ଥର କୋର୍ସଟା। ତ ସେଇଟା ହେଉଛି ପାରାମେଡ଼ିକାଲ ସୁନ୍ଦର ଆଜ୍ଞା।
କୋଉଠି କରୁଥିଲେ? ପାରାମେଡ଼ିକାଲ। ସେଟା କୋଉ ଜାଗାରେ ଅଛି?
ସେଇଟା ସାର୍ ଆଗରୁ ପୋଖରୀପୁଟରେ ଥିଲା, ଏବେ ଟ୍ରାନ୍ସଫର୍ କରିଛନ୍ତି ସୁନ୍ଦରପଦାକୁ ଆଜ୍ଞା।
ଅସୁବିଧା କଣ ହେଲା ମ୍ୟାଡ଼ାମ?
ସାର୍ ଅସୁବିଧା ମାନେ ଆମର ସବୁ ପେମେଣ୍ଟ କ୍ଲିୟର ହେଇଯାଇଥିଲା। ତାପରେ ସାର୍ 20,000 ପେଣ୍ଡିଂ ଯେହେତୁ ଥିଲା, ମୁଁ ଯାଇଥିଲି CWT ସାର୍ଟିଫିକେଟ୍ ଆଣିବା ପାଇଁ। ସେ ମୋତେ ପେମେଣ୍ଟ ରିସିପ୍ଟ ଅଛି ମୋ ପାଖରେ, ମୁଁ ସେଇଟା ଦେଇଛି ତାଙ୍କୁ। ତାପରେ ସେ ମୋତେ CWT ସାର୍ଟିଫିକେଟ୍ଟା ଦେଇଦେଲେ। ତାପରେ ମୁଁ ତାଙ୍କୁ ମାଗିଲି, ସାର୍ ମୋର +2 ଆଉ 10 ସାର୍ଟିଫିକେଟ୍ଟା ଦିଅନ୍ତୁ। ସେ ମୋତେ କହିଲେ ଯେ ଆଉ ଆମର ଯିଏ ଚେୟାରମ୍ୟାନ୍ ଅଛନ୍ତି ସିଏ ଏବେ ନାହାନ୍ତି ଆଉ ଲକର୍ରେ ରଖିଛନ୍ତି, ସେ ଆସିଲେ ଆମେ ଆପଣଙ୍କୁ 2-3 ଦିନରେ ଦେଇଦେବୁ। ତାପରେ ମୁଁ କହିଲି ଆଚ୍ଛା, ମୋର ତ ଏବେ ଜବ୍ ଦରକାର ଅଛି ନା, ମୋତେ ତ ନିହାତି ଦରକାର। ସେ କହିଲେ ତାହେଲେ ଫଟୋ ଗୋଟେ ନେଇଯାଆନ୍ତୁ ଫୋନ୍ରେ, ପରେ ଆସିକି ନେଇଯିବେ, ଏମିତି କହିଲେ ମୋତେ। ସେ ସେଇଟା ସିଏ ହିଁ ଜାଣିଥିବେ, ମାନେ ସବୁ ପିଲାଙ୍କର ରଖିଥିଲେ କିନ୍ତୁ ପ୍ରାୟ ପିଲା ସବୁ ନେଇ ଆସିଛନ୍ତି। ମୋ ହିଁ ମାନେ ଯେହେତୁ ଗୋଟେ ମାନେ ଗରିବ ଘରରୁ ବିଲଙ୍ଗ କରୁଛି ନା, ତ ମୁଁ ଏତେ ଆସିକି ଆଉ ନେଇପାରିନି।
ଏବେ
ସାର୍ ମୁଁ ତାଙ୍କ ଯିଏ ଲେଡ଼ି ଅଛନ୍ତି ସିଏ ଆଉ ସେ ଯେଉଁ ତାଙ୍କର ଚେୟାରମ୍ୟାନ୍ ଯିଏ, ସିଏ ମୋତେ କହୁଛନ୍ତି ଆଉ ତମର ମାନେ 30,000 ଟଙ୍କା ଦିଅ, ତାପରେ ସାର୍ଟିଫିକେଟ୍ ନେବ। ମୁଁ କହିଲି ଆଜ୍ଞା, ଜବରଦସ୍ତି।
ଜବରଦସ୍ତି
ମୁଁ କହିଲି ମୁଁ ତ ସବୁ କ୍ଲିୟର କରିଦେଇଛି ନା, ତ ପୁଣି ପଇସା କ'ଣ ପାଇଁ ଦେବି? କହିଲେ ଆଉ ଯଦି ତମେ ପଇସା ଦେଇପାରିବନି ତାହେଲେ ଆସିକି ପର୍ସନାଲି ଦେଖା କର।
କିଏ କହୁଛି?
ତାଙ୍କ ସେ ଲେଡ଼ି କହୁଛନ୍ତି, ତାଙ୍କ ସେ ଯେଉଁ ଯିଏ ଚେୟାରମ୍ୟାନ୍
ପର୍ସନାଲ ଦେଖା କଲେ କଣ ହବ?
ସାର୍, ସେ ତାଙ୍କର ମାନେ କହୁଛନ୍ତି ଆସିକି ପର୍ସନାଲରେ ଦେଖା କର ବୋଲି। ଥାନାକୁ ଆସିଥିଲେ ସେ ମାନେ ଯେ ଯେହେତୁ ଦେଉନାହାନ୍ତି, ମୁଁ ତାଙ୍କୁ ଫୋନ୍ କରିଥିଲି, ସେ ଯେଉଁ ଲେଡ଼ି ତାଙ୍କର ଅଛନ୍ତି ତାଙ୍କୁ ଫୋନ୍ କରିଥିଲି, ସେ ମୋତେ ଧମକ ଦେଲେ ଯେ ମୋର ପୋଲିସ ଚିହ୍ନା ଅଛନ୍ତି, ଏଇଟା ସେଟା, ଏମିତି ବହୁତ ସାରା ଧମକ ଦେଲେ ଆଜ୍ଞା।
ମାନେ ସାର୍ଟିଫିକେଟ ମ୍ୟାଡ଼ାମ ଧମକଉଛନ୍ତି?
ଧମକ ମାନେ ଧମକଉଛନ୍ତି, ପଇସା ମାଗୁଛନ୍ତି, 30,000 ଟଙ୍କା ଦିଅ।
ସେ ମ୍ୟାଡ଼ାମ କିଏ?
ସେ ତାଙ୍କ ନାଁ ରୋଜାଲିନ ପଟ୍ଟନାୟକ ଆଜ୍ଞା।
ରୋଜିନା ପଟ୍ଟନାୟକ। ସେ ଅଛନ୍ତି?
ହଁ, ଏଇଠି ଥିଲେ ସାର୍, ଥିଲେ, କୁଆଡ଼େ ଯାଇଛନ୍ତି।
ସେ ଏବେ କଣ କହୁଛନ୍ତି? ଆପଣ ଦେଖିଲେ କଣ କହୁଛନ୍ତି?
ସିଏ ମୋତେ ତ ମାନେ କିଛି କହିନାହାନ୍ତି, ଏଇଠି କିଛି କଥା ହେଇନି ମୁଁ ତାଙ୍କ ସହିତ। ସିଏ କିନ୍ତୁ ଧମକଉଛନ୍ତି ଆଜ୍ଞା, କହୁଛନ୍ତି ଆସିକି ପର୍ସନାଲି ଦେଖା କର ସାଙ୍ଗ ସହିତ, ଏମିତି ବହୁତ ସାରା।
ଧମକଉଛନ୍ତି
ଯେ ମୋ ସାର୍ କିଛି ଦରକାର ନାହିଁ, ମୋତେ ଖାଲି ମୋର 10th ଆଉ +2 ସାର୍ଟିଫିକେଟ୍ ଦରକାର।
ସାର୍ଟିଫିକେଟ।
ଯେହେତୁ ମୋର ପଇସା ସବୁ କ୍ଲିୟର ଅଛି, ମୁଁ ତ ବହୁତ ଗରିବ ଇଏରୁ ମାନେ ବିଲଙ୍ଗ କରୁଛି ନା, ତ ମୁଁ ଯଦି ପଇସା ଦେଇଛି ସେ ମୋତେ ସାର୍ଟିଫିକେଟ୍ଟା କେମିତି ରଖିବେ? ଆଜ୍ଞା ସାର୍, ଆଗରୁ 5ଟା ଝିଅ ଅଭିଯୋଗ କରିଥିଲେ। ସେ ଯେହେତୁ SC ST ମାନେ କାଷ୍ଟର, ତ ସେଥିପାଇଁ ତାଙ୍କର ଯିଏ ମାନେ ସବୁ ଗ୍ରୁପ୍ ଅଛନ୍ତି ନା, ସିଏ ଆସିକି ଥାନାରେ କେସ୍ ଦେଇକି ନେଇଯାଇଛନ୍ତି। ଏବେ ସାର୍ଙ୍କ ପାଖରେ ମୋ ସାର୍ଟିଫିକେଟ୍ ଅଛି।
ସାର୍, ମୋର ନାଁ ରୋଜାଲିନ ପଟ୍ଟନାୟକ। ମୁଁ ୟୁନିଟି ଇନଷ୍ଟିଚ୍ୟୁଟ୍ର ଆଡ଼ମିନିଷ୍ଟ୍ରେଟିଭ୍ ମ୍ୟାନେଜର ଅଛି। ସାର୍, ସେ 19-20 ବ୍ୟାଚ୍ର ପିଲା। ସିଏ ଆସିଥିଲେ ଆକ୍ଚୁଆଲି ସାର୍ 2 ବର୍ଷର କୋର୍ସ କରିବା ପାଇଁ, କିନ୍ତୁ ତାର ଫାଇନାନ୍ସିଆଲି ବହୁତ କ୍ରାଇସିସ୍ ଭିତରେ। ଯିଏ ତାଙ୍କୁ ଆଣିଥିଲେ ସିଏ ହେଉଛନ୍ତି ବିବେକ ମହାନ୍ତି, ସିଏ ଅଛନ୍ତି HDFCରେ ମ୍ୟାନେଜର। ଏମାନେ ଯିଏ ଆସିକି କାଲିଠାରୁ ଏଇ ଯେଉଁ ଆପଣ ଏଇ ଯେଉଁ, ହଁ, ନାଇଁ, ସ୍ପଷ୍ଟ କରିବି, ଏମାନେ କେହି ନୁହନ୍ତି।
ମ୍ୟାମ୍, ସାର୍ଟିଫିକେଟ କାହିଁ ସ୍ପଷ୍ଟ କରନ୍ତୁ, ବୁଲେଇକି ନାହିଁ।
ଏମାନେ ଆସିକି ଯେଉଁ ଟାଇପ୍ର କାଲିଠାରୁ ସାର୍ ଗଣ୍ଡଗୋଳ କରିଛନ୍ତି। ଆଉ ବାକି ରହିଛି ସାର୍ଟିଫିକେଟ୍ର ମ୍ୟାଟର କଥା ଆପଣ କହୁଛନ୍ତି, ତାକୁ ଆମଠାରେ ଯେଉଁ କୋର୍ସ କଲା CWT, ଯେହେତୁ ତାର ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଥିଲା, ତାକୁ ଆମେ ଯେଉଁଟାକି ଅଧା ପଇସାରେ ପୁରା କରେଇଛୁ। ନା ହଷ୍ଟେଲ ଡ୍ୟୁଜ୍ ନା କୋର୍ସ ଫି, ସେ କିଛି ବି ପେମେଣ୍ଟ କରିଛି କେବଳ 20,000 ତା କହିବା ଅନୁସାରେ। କିନ୍ତୁ ଆମେ ସାର୍ କହିଲୁ ନାଇଁ, ତୁ 30,000 ଦେଇଥିଲୁ। ଏଟା ବି ମୁଁ ତାକୁ ନିଜେ ଫୋନ୍ରେ କହିଛି, ନା ଝିଅ, ତୁ ହେଉଛି 30,000, ଯେଉଁଟାର ରେକର୍ଡ଼ିଂ ବି ଆମର ଫୋନ୍ରେ ଯାହା ସହିତ ଆମେ ଯେଉଁଟା କଥା ହଉ ରହିଛି। କିନ୍ତୁ ସେ ନାରାଜ ହେଉଛି କୌଣସି ପଇସା ଦେବା ପାଇଁ। କିନ୍ତୁ ତାକୁ ଏ କୋଶ୍ଚିନ୍ ବି ମୁଁ କରିଛି, ତୁ ଏତେ ଦିନ କାହିଁ ବସିଥିଲୁ ତୋର ସାର୍ଟିଫିକେଟ୍ ନ ନେଇକି? ଏବେ ସାର୍ ତାର ପଇସା ବାକି ଅଛି, ତାର 24,000 ବାକି ଅଛି।
କେତେ ଟଙ୍କା ବାକି ଅଛି?
ହେଇଛି ନାଇଁ?
ନା ସାର୍, ଏମିତି ଆଉ ନାହିଁ।
କାହିଁକି ପୋଲିସ କହିଲେ ଆହୁରି ପୂର୍ବରୁ ବି
ନା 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 ସାର୍, ସେଟା ଅଭିଯୋଗ ପୁରା ଅଲଗା ଥିଲା।
ପୂର୍ବରୁ ବି ଅଭିଯୋଗ ଆସିଥିଲା।
ଆପଣ ପୋଲିସରେ ଯେଉଁ ଏଫଆଇଆର୍ ହେଇଥିଲା ସେଇଟା ଆପଣ ନିଅନ୍ତୁ।
କଣ ଅଭିଯୋଗ ଥିଲା?
ପୋଲିସ ଯଦି କହିଛନ୍ତି ଆପଣଙ୍କ ଠାରୁ, ଆପଣ ସେ ପୋଲିସର ସେ ଏଫଆଇଆର୍ କପିଟା ନିଅନ୍ତୁ।
ମୟୂରଭଞ୍ଜ।
ନା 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 ସାର୍, ସେଇଟା ପୁରା ଫଲ୍ସ। କୌଣସି ମୟୂରଭଞ୍ଜ ପିଲାଙ୍କର ନଥିଲା, ଏଇଟା ପୁରା ଫଲ୍ସର ଦେଇଛନ୍ତି।
ଆଚ୍ଛା, କୋଉ
ସେଇଟା ସାର୍ ମୁଁ କହିପାରିବିନି, ମୋର ଆଉ ସାର୍ ମନେ ନାହିଁ, ଏତେ ଦିନର ମ୍ୟାଟର ହେଇଛି।
କିନ୍ତୁ କେତେଟା ପିଲାଙ୍କ ସାର୍ଟିଫିକେଟ ରହିଯାଇଛି?
ନାଇଁ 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 ସାର୍, ସାର୍ଟିଫିକେଟ ନଥିଲା। ସେ ପିଲାମାନେ ଜବରଦସ୍ତି ହେଉଛି କହିଥିଲେ, ହଷ୍ଟେଲରେ ବି ରହିଥିଲେ, କହିଥିଲେ ବି ଯେ ଆମେ ଆସିକି ଖାଇବୁ, ମାନେ ଖାଇଥିଲେ। ହଷ୍ଟେଲ ଡ୍ୟୁ ଯେଉଁ 5-6 ମାସର ବି ଥିଲା, ସେମାନେ ଦେଇନଥିଲେ। କହିଥିଲେ ଯେ ଆମେ ତୁମର ପେମେଣ୍ଟ କରିଦେବୁ ବୋଲି, କିନ୍ତୁ ସେମାନେ ଷ୍ଟିଲ୍ କରିନଥିଲେ। କିନ୍ତୁ ମୟୂରଭଞ୍ଜର ପିଲା କି ଏସବୁର ମ୍ୟାଟର ନଥିଲା ନା। କୋର୍ସ ଫି ବି ସେମାନେ ଦେଇଛନ୍ତି, ଆମେ ତାଙ୍କର ସାର୍ଟିଫିକେଟ୍ ବି ସେଟାକୁ ବି ଡାକିଲେ, ଆମେ ତାଙ୍କୁ ବି ଦେଲୁ। ନା ସେମାନେ ଗୋଟେ ପଇସା ବି ଆମକୁ ସିଙ୍ଗଲ ପାଇ ଦେଇଛନ୍ତି ସାର୍।
ଆଉ କେତେ ପିଲାଙ୍କ ସାର୍ଟିଫିକେଟ ରହିଛି?
ଫେରେଇ ଦେଇଛୁ ତାଙ୍କର ସାର୍। ନା, ଆଉ କୌଣସି ପିଲାଙ୍କର ସାର୍ଟିଫିକେଟ୍ ନା ନା ନା, ସେଇଟା ସାର୍ ବହୁତ ଦିନ ତଳର ମ୍ୟାଟର।
ଏଇ ପିଲାଙ୍କର କେତେ
ସିଏ 4 ମାସ ରହିକି ସେମାନେ ପଳେଇଛନ୍ତି। ନାଇଁ ନାଇଁ, ସେ କ୍ଲିୟରର ପ୍ରୁଫ୍ ଦେଖାନ୍ତୁ, ମନି ରିସିପ୍ଟ ଦେଖେଇବେ କି ବ୍ୟାଙ୍କରେ। ତାକୁ ଏକଥା ବି ମୁଁ ସାର୍ କହିଛି, ଏ ରେକର୍ଡ଼ିଂ ବି ଅଛି, ଯଦି ତୁ କୌଣସି ପେମେଣ୍ଟ କରିଛୁ ମା ତୋର, ତୁ ତ କହୁଥିଲୁ 20,000, ମୁଁ ତ କହୁଛି ତୁ 30,000 ଦେଇଛୁ, ତାହେଲେ ତୁ ତୋ ପ୍ରୁଫ୍ ସହିତ ଆସେ।
ସେ ପ୍ରକୃତରେ ସେ କେତେ ଟଙ୍କା ଦେଇଛି?
ତୋ ପାଖରେ ମନି ରିସିପ୍ଟ ଥିବ କି ବ୍ୟାଙ୍କର ଷ୍ଟେଟମେଣ୍ଟ। 30,000 ଦେଇଛି ସାର୍, 20,000 ସିଏ କହୁଛି, ଆମେ କହୁଛୁ 30,000 ଦେଇଛି, ଆମେ ମନେ ପକେଇଛୁ।
ମନେ ନାହିଁ ନା ଆପଣ
କେଉଁ ସାର୍ଙ୍କର ଚାମ୍ବରକୁ ଆସିବାକୁ, ତାକୁ ଦେଖା କରିବାକୁ, ସେଇଟା ସିଏ ଆଣିଛି ଅଭିଯୋଗ, ସେଇଟା ସାର୍ ଇନଭେଷ୍ଟିଗେସନ୍ କରନ୍ତୁ।
ଆସିଲେ? ହଁ, ସେ ଅଭିଯୋଗ ଆଣିଛନ୍ତି।
ସାର୍ଙ୍କ ଚାମ୍ବର ଭିତରେ ସିଏ ଆସିକି କ'ଣ କରୁଥିଲା କି କ'ଣ ନାହିଁ, ସେଇଟା ତ ସାର୍ ମୁଁ କହିପାରିବିନି, ସେ ଉପରେ ମୁଁ ଜାଣିନି। କିନ୍ତୁ ଏଇଟା ହେଉଛି ପୁରା ଫଲ୍ସ। ଏତେ ଝିଅ ପିଲା ଆମର ମେଜରିଟି, ଆମର ଯେଉଁ ଲାଇନ୍, ଯେଉଁ ନର୍ସିଂ ଲାଇନ୍ରେ ମେଜରିଟି ହେଉଛନ୍ତି ଗାର୍ଲସ ଷ୍ଟୁଡେଣ୍ଟ, ଆଉ ଏଠି ବି ମେଜରିଟି ଫ୍ୟାକଲ୍ଟି ବି ଗାର୍ଲସ ରୁହନ୍ତି, ଆଉ ସବୁ କଲେଜର କଥା କହୁଛି। ତେଣୁ ଏ ଯେଉଁ ଆଲିଗେସନ୍, ଏଇଟା ହେଉଛି ଫାଷ୍ଟ। ଆଉ ହସ ଲାଗୁଛି ମୋତେ ଦେଖିକି, କାରଣ ମୁଁ ଏତେ ବର୍ଷ ହେଲା ରହିଲିଣି, ଦିନେ ସାର୍ଙ୍କ ଠାରୁ ଆରେ ମା ଆରେ ଝିଅରୁ ଅଲଗା କଥା କେବେ ଶୁଣିନି। ଆଉ ଏ ଝିଅକୁ, ଏ ଝିଅର କ'ଣ ଆପଣ ତା ଉପରେ ବି ଇନକ୍ୱାରି କରନ୍ତୁ, ତା ରେକର୍ଡ଼ ଉପରେ ଆପଣ ନିଜେ ଜାଣିଯିବେ ଏ ଝିଅର କ୍ୟାରେକ୍ଟର କ'ଣ। ନାଇଁ ନାଇଁ, ସିଏ ଯେତେବେଳେ କ୍ୟାରେକ୍ଟର ଉପରେ କହୁଛି ତ ତେଣୁ ମୁଁ ଆଉ କ'ଣ କହିବି?
ପ୍ରମାଣ ରଖିଛନ୍ତି?
ଆମ ପାଖରେ ପ୍ରମାଣ ନାହିଁ, କିନ୍ତୁ ଆମେ ଯେହେତୁ ହଷ୍ଟେଲରେ ସେ ରହୁଥିଲା, ଆମେ ଜାଣୁଛୁ ନା ଜିନିଷ ଗୁଡ଼ାକ ସବୁ କାହାର। ହଁ, ସାଙ୍ଗେ ସାଙ୍ଗେ ଆମେ ତ ପୋଲିସ ସେଟା ରିସିଭ୍ କରିଛି, ଆମ ହାତରେ ତ ନାହିଁ। ମୁଁ ଦେଇଛି ଆଣିକି, ମୁଁ ନିଜେ ଦେଇଛି, ତାଙ୍କୁ ହ୍ୟାଣ୍ଡ ଓଭର କରିଛି। ହଁ, ସିଏ କହିଲେ ସିଏ କ'ଣ ଆମକୁ କହିକି ପୋଲିସ କହିଲେ ଯେ ଆପଣ ଆଣନ୍ତୁ, ସେ ଏଠି ପେମେଣ୍ଟ କରିବେ ଆପଣଙ୍କ ଠାରୁ ସାର୍ଟିଫିକେଟ୍। ଆମେ ଯେଉଁ ଆଣିଥିଲୁ, ଭୂୟାଁ ସାର୍ ଯିଏ ଥିଲେ ସେତେବେଳେ ସେ କହିଲେ ଯେ ହେଉଛି ଆପଣ ସାର୍ଟିଫିକେଟ୍ ଆଣିକି ଏଇଠି ଡିପୋଜିଟ୍ କରନ୍ତୁ। ସିଏ ବି, ମୁଁ କହିଲି ସାର୍ ପେମେଣ୍ଟ ବି କ୍ଲିୟର କରିବା ଦରକାର, ଯେଉଁଟା ରୁଲ୍ ରେଗୁଲେସନ୍ ଅଛି ସମସ୍ତଙ୍କ ପାଇଁ, ଆ ପାଇଁ ତ ନାହିଁ ନା ଏକା। ତ ହେଉଛି ଇଏ ଭୂୟାଁ ସାର୍ କହିଲେ ଯେ ହେଉଛି ଆପଣ ସାର୍ଟିଫିକେଟ୍ ଆଣିକି ଏଇଠି ଦିଅନ୍ତୁ, ଆଉ ହେଉଛି ସିଏ ବି ପେମେଣ୍ଟ କ୍ଲିୟର କରିବେ। ଏତିକି ସାର୍ କହିବି, ମୋର ସାର୍ ସେଠି ଟିକେ କାମ ଅଛି, ଦରକାର ଅଛି।